ହାଇଲାଇଟ୍ ମାନେ ତା ବହି ଉଠେଇବ ପକେଇବ ନା ଆଉ ଆମେ ଭାବୁଛେ।
ତାହେଲେ ଆମେ ଆସିବୁ, ଦେଖିବୁ, ମଜା କରିବୁ, ଏନ୍ଜୟ କରିବୁ।
ବହୁତ ମୋ ଘରେ ତ 50 ଲୋକ ବନ୍ଧୁ ଆସିଯାନ୍ତି।
ଆଜି ରୟାଲ ଓଡ଼ିଶା ବଡ଼ ପାର୍ଟି, ଭଲ ପାର୍ଟି, ଖୁବ୍ ଭଲ।
ତାହେଲେ ସାର୍, ଆପଣଙ୍କୁ ସ୍ୱାଗତମ ସାର୍।
ସ୍ୱାଗତମ, ସ୍ୱାଗତମ।
ଆଉ କେମିତି ସାର୍ ଆପଣ ଏଥର ପାଳନ କରୁଛନ୍ତି ଗାଁରେ ଆପଣଙ୍କ?
ଏ ବାବା, ଭାରି ଜାକଜମକରେ ପାଳନ ହଉଛି ନା ଆଉ ହେଇ ଆସୁଛି। ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ହବ ବୋଲି ଆମେ ଆଶା କରୁଛେ।
କେତେ
ପାଗ ବି ଭଲ ଅଛି, ମତ ହବ।
ଆଉ କେତେ ଲୋକ ହୁଅନ୍ତି, କେତେ ଯାନିଯାତ୍ରା ପଡ଼େ, କେତେ ଦୋକାନ ବଜାର ପଡ଼େ?
ଏ ଲୋକ ତ ଘର ଘର ସବୁ ଭର୍ତ୍ତି ହେଇଯାଆନ୍ତି, ବନ୍ଧୁବାନ୍ଧବ ଆସନ୍ତି, ବାହାରୁ ଆସନ୍ତି, ହାଉସ୍ ଫୁଲ୍। ସେ 2 ଦିନ ଧରିକି ବହୁତ ଲୋକ ହୁଅନ୍ତି।
ଆପଣ କେତେ ଖୁସି ଅଛନ୍ତି?
ଏ ଭାରି ଖୁସି, ଖୁସି କହିବାର ଅଛି ନା ଆଉ। ସେ ଖୁସି ତ ଆନନ୍ଦର ଖୁସି। ସେ ସବୁ ଛୁଆ ପୁଆ ସବୁ କିଏ ନାଚୁଛି ତ କିଏ କିସ କରୁଛି, ଖୁସି ହଉଛୁ ଆମେ।
ତାହେଲେ ପୁରା ଅପେକ୍ଷାରେ ଅଛନ୍ତି ଆପଣ?
ହଁ, ଆପଣମାନଙ୍କ ଅପେକ୍ଷାରେ ରହିଛ ନା ଆଉ। ଏ ବର୍ଷ ଧୁମଧାମରେ ହବ ଆଉ।
କୋଉ କୋଉ ଡେଟ୍ରେ ଏ ବର୍ଷ ହଉଛି?
ଏଇଟା ଇଏ ଆସନ୍ତା 16 ଆଉ 17 ତାରିଖ ହବାକୁ ରଖାହେଇଛି।
କୋଉ ଅପେରା ଏଥର ଆସୁଛି?
ରୟାଲ ଓଡ଼ିଶା ଏଥର ଆସୁଛି। ରୟାଲ ଓଡ଼ିଶା ବଡ଼ ପାର୍ଟି, ଭଲ ପାର୍ଟି, ଖୁବ୍ ଭଲ କରିବ ବୋଲି ଆମେ ଆଶା କରୁଛେ। ଆଉ ସମସ୍ତେ ଆମେ ଭାରି ଉତ୍ସାହିତ ଅଛେ।
ପୁରା ହାଇଲାଇଟ୍ କରିବ।
ହଁ, ହାଇଲାଇଟ୍ ମାନେ ତା ବହି ଉଠେଇବ ପକେଇବ ନା ଆଉ ଆମେ ଭାବୁଛେ ଆଉ।
ତାହେଲେ ଜମିବ ଯାତ୍ରା?
ଜମିବ, ସେ କିସ ହବ ତା କହିହବନି, ତା ପ୍ୟାଣ୍ଡେଲ ଉଠିବ ପଡ଼ିବ ଆଉ।
ସାର୍ କହିଲେଣି ପ୍ୟାଣ୍ଡେଲ ଉଠିବ ପଡ଼ିବ, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। 16 ତାରିଖ, 17 ତାରିଖ ଗୋବପାଳ ଗାଁରେ ରୟାଲ ଓଡ଼ିଶା ଅପେରା ଆସୁଛି, ପୁରା ହାଇଲାଇଟ୍ କରିବ। ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଦର୍ଶକମାନେ ଆସି ଗାଁର ଯେଉଁ ଯାତ୍ରା ହେଉଛି ଆପଣ ଦେଖିକି ଯାଆନ୍ତୁ ଆଉ ଜାଣନ୍ତୁ ଏ ଗାଁର ଲୋକମାନଙ୍କର କେମିତି ଏକତା ରହିଛି, ଭଲ ପାଇବା ରହିଛି। ପୁରା ଏନ୍ଜୟ କରି ଯାଆନ୍ତୁ। ଥରେ ଆସନ୍ତୁ ଏଥର 16 ତାରିଖ, 17 ତାରିଖ, ଆଗାମୀ ଫେବୃଆରୀ 16 17ରେ ରୟାଲ ଓଡ଼ିଶା ଅପେରା ଖେଳିବ ଗୋପାଳ ଗାଁରେ। ନା ସାର୍, ଆଉ କ'ଣ କହିବେ ଲାଷ୍ଟ?
ନା, ଆଉ କିସ କହିବି, ଏଇ ତ ଚାଲିଛି ଆଉ।
ଖୁସି ଆପଣ?
ଖୁସି ମାନେ କହିବାର ନାହିଁ।
ଦେହ ଭଲ ଅଛି?
ଏ ଦେହ ଖୁବ, ଆଗାମୀ ଦେଖିକି ସବୁ ଦେହ ପା ସବୁ ଭଲ ହେଇଗଲାଣି ଯାତ୍ରା ଦେଖିକି।
ସାର୍ଙ୍କ ଦେହ ଭଲ ହେଇଗଲାଣି କଣ ଯାତ୍ରାକୁ ଦେଖିକି। ଆପଣମାନେ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ହେଲା, ଆସନ୍ତୁ।
ନାଁ ହେଉଛି ଶ୍ରୀକଣ୍ଠ ମାଣିକ। ଆଉ ଏଠି ଆମର ବହୁତ ଦିନ ଧରି ଏଇସବୁ ମେଳା ଚାଲି ଆସୁଛି ଆଉ ଏ ବର୍ଷ ମଧ୍ୟ ବି ହେବାକୁ ଯାଉଛି। ଆଉ ସେଥିପାଇଁ ଏଇସବୁ କାର୍ଯ୍ୟକ୍ରମ ବହୁତ ଆଗେଇ ଚାଲିଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଏ ବର୍ଷ ଆମର ଭଲ ଯାତ୍ରା ପାର୍ଟି ଆସୁଛି ରୟାଲ ଓଡ଼ିଶା। ଆଉ ତେଣୁକରି ଆପଣମାନେ ଆସନ୍ତୁ, ଏ ସୁଯୋଗ ଟିକେ ଆପଣମାନେ ଉପଭୋଗ କରନ୍ତୁ।
କୋଉ କୋଉ ତାରିଖ ଏଠି ହବାର ରହିଛି?
ଏଠି ହେବ ଆମର 14 15 ପୂଜା ଯାଉଛୁ, 16 17 ଆମର 2 ଦିନ ଧରି ମେଳା ଯାତ୍ରା।
କେତେ ଲୋକ ଆସନ୍ତି ଏଠି?
ହଁ, ଲୋକ ଏଠି 2000 ପୁରା ଏବଭ ଲୋକ ଏଠି ହୁଅନ୍ତି।
ଆପଣ କେତେ ଖୁସି ଅଛନ୍ତି ଏଥର, କେତେ ଖୁସି ଅଛନ୍ତି?
ଆଉ ଏଥିପାଇଁ ତ ଆମେ ପୁରା ଖୁସି ନା। ହଁ, ଆମେ ଏଥିପାଇଁ ପୁରା ଖୁସି।
ଆଉ ଦିଦି, କେମିତି ଅଛନ୍ତି?
ଭଲ।
ଆଉ ଏଥର ଆପଣଙ୍କର ପୂଜା ହଉଛି ଗାଁରେ?
ହଁ, ପୂଜା ହେଉଛି। ଆସନ୍ତା 14 ତାରିଖ ସରସ୍ୱତୀ ପୂଜା। ଆଉ ଏ ସରସ୍ୱତୀ ପୂଜାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅଛି ଏଠି। 16 17ରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଅପେରା ରୟାଲ ଓଡ଼ିଶା ଆସୁଛି। ଆଉ ଜନସାଧାରଣଙ୍କୁ ନିବେଦନ, ବହୁ ମାତ୍ରାରେ ଯୋଗ ଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନିୟୋଜିତ କରନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ। ତେଣୁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ମୋର ଅନୁରୋଧ, ଆସନ୍ତୁ, ଏ ପଡ଼ିଆରେ ଉପଭୋଗ କରନ୍ତୁ।
କେତେ ଲୋକ ହୁଅନ୍ତି ଦିଦି ଏଠି ଆପଣଙ୍କର?
ଏଠି ତ ଲୋକ ଦୁଇ ରାତି ହୁଏ। ପ୍ରଥମ ରାତି ଯାହା ଅଳ୍ପ ଜାଣିନଥାନ୍ତି, ଅଳ୍ପ ହୁଅନ୍ତି, କିନ୍ତୁ ସେକେଣ୍ଡ ରାତି ବେଳକୁ ପୁରା ପୁରା ହାଉସଫୁଲ୍ ଲୋକ ହୁଅନ୍ତି।
ଆପଣ କେତେ ଖୁସି ଅଛନ୍ତି ଏଥର?
ଏଥର ତ ବହୁତ ଖୁସି ଅଛୁ ଆଉ ବହୁତ ବି ଦେଖିବା କେମିତି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଛି। ଏ ବର୍ଷ ବହୁତ ଖୁସି ଅଛି।
ଦୋକାନ ବଜାର କେତେ ଆସନ୍ତି?
ଦୋକାନ ବଜାର ସେରକ ପଡ଼ିଆ ସାରା ତ ଫୁଲ୍ ହୁଏ, ସେରକ ତ ଆମେ ଗଣି କହିପାରିବାନି, ଅଗଣତି ଆସନ୍ତି।
ଠିକ୍ ଅଛି, ଦେଖିବା ତାମାନେ କେମିତି ହେଉଛି ଏଥର ଯାତ୍ରା, ଆଉ ଆମେ ଅପେକ୍ଷା କଲୁ ଆଉ।
ହଁ, ନିଶ୍ଚିନ୍ତ ଆସନ୍ତୁ, ବହୁ ମାତ୍ରାରେ ଯୋଗ ଦେଇକି ଆମର ଉନ୍ନତି କାମନା କରନ୍ତୁ ଏ ପଡ଼ିଆକୁ, ଏ ଗାଁକୁ।
ବର୍ତ୍ତମାନ ଏଇ ଗାଁର ଆମର ସିପୁନ ଭାଇ ଦେଖାହେଲେ, ଭାଇଙ୍କୁ ପଚାରିବା ଏଠି କ'ଣ ହେଉଛି। ଏଠି ତ ଟେଣ୍ଟ ବନ୍ଧା ଚାଲିଲାଣି, ଦୀର୍ଘ 10 ଦିନ ହେଲାଣି ଟେଣ୍ଟ ବନ୍ଧା ଚାଲିଛି।
ଆଉ ସିପନ ଭାଇଙ୍କର କାଲି ଜନ୍ମଦିନ ଗଲା, ସେ ବହୁତ ଖୁସି ଅଛନ୍ତି, ଏନ୍ଜୟ ବି କଲେ। ଆଉ ଭାଇ, କ'ଣ ଏଠି କ'ଣ ପାଇଁ ସବୁ ଟେଣ୍ଟ ବନ୍ଧା ଚାଲିଛି, କ'ଣ କଥା କ'ଣ?
ସରସ୍ୱତୀ ପୂଜା 14 ତାରିଖ। 16, 17 ଯାତ୍ରା ହେଉଛି। ଆଉ ଯାତ୍ରା ହେବ ରୟାଲ ଓଡ଼ିଶା ଅପେରା। ଆଉ ଆସିକି ପହଞ୍ଚିବେ ସମସ୍ତେ। ଆଉ ଆମର ଆପଣଙ୍କ ଅପେକ୍ଷାରେ ରହିଲୁ ଆଉ।
କେତେ ଲୋକ ହୁଅନ୍ତି, କେତେ ଦୋକାନ ବଜାର ଚାଲେ?
ବହୁତ ବହୁତ ଦୋକାନ ବଜାର ବି ବହୁତ, ଆଉ ଲୋକ ବି ବହୁତ। ସବୁ ଏରିଆର ଯାତ୍ରା ହୁଏ, ଦରଖୁଲ ହୁଏ, ଟୁଲକଡ଼ାପୁର ହୁଏ, କିନ୍ତୁ ଏଇ ଏରିଆର ବହୁତ ଲୋକ ଆସନ୍ତି ସେ ଏରିଆ।
ଠିକ୍ ଅଛି। ଆପଣ ମସ୍ତି କରିବେ?
ଆଜ୍ଞା।
ଡ୍ୟାନ୍ସ କରିବେ?
ଆଜ୍ଞା।
ଦେଖିବା କ'ଣ ହେଉଛି। ଜଣେ ଭାଇ ଆମର ଠିଆ ହେଇଛନ୍ତି, ଗୋପାଳର ଗ୍ରାମବାସୀ, ପଚାରି ବୁଝିବା କ'ଣ ପାଇଁ ଟେଣ୍ଟ ବନ୍ଧା ହେଉଛି। ଆଉ ଭାଇ, କେମିତି ଅଛନ୍ତି? ଆଉ ଏଠି କ'ଣ ଚାଲିଛି? ଏଠି ସବୁ ଟେଣ୍ଟ ବନ୍ଧା ହେଉଛି କ'ଣ ପାଇଁ? ଏଠି କ'ଣ ହବ ଏଠି?
ଏଠି ଆମର ଯାତ୍ରା ହେବ, ସରସ୍ୱତୀ ପୂଜା।
ଆଉ କେତେ କ'ଣ ଲୋକ ହୁଅନ୍ତି ଯାତ୍ରାରେ?
ଏଠି ଆମର 2 ରାତି ଯାତ୍ରା ହେବ। ଲୋକ ସେ 5-6 ହଜାର ଭିତରେ ଆସନ୍ତି। ଆମର ଏଠି ପାଞ୍ଚ ଖଣ୍ଡ ଗ୍ରାମ ଅଛି ନା, ମାନେ ଏଇଟା ହିଁ କେବଳ ଆମର ଗୋପାଳ ଗ୍ରାମରେ ହିଁ କେବଳ ସରସ୍ୱତୀ ପୂଜା ଯାତ୍ରା ହୁଏ। ମାନେ ଅନ୍ୟ ଗ୍ରାମରେ ଆଉ ବର୍ଷ ଯାକ ଯାତ୍ରା ନାହିଁ, କେବଳ ଏଇଟା ହିଁ ଯାତ୍ରା। ତେଣୁକରି ଆଖପାଖ ଆମର ପଞ୍ଚାୟତ ସାରା ଯେତିକି ଲୋକ ସବୁ ଆସିକି ଏଠି ରୁଣ୍ଡ ହୁଅନ୍ତି ଆଉ।
ଆଉ କେତେ ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ।
ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି ଏଥର ହବାର ପୂଜାରେ?
ପୂଜା ହେବ, ପୂଜା ସହିତ ତାପରେ ଆମର ଭସାଣି ହେବ। ଆଉ ଭସାଣିରେ ପ୍ରଶାସନ ବିଦାରେ ହେବ, ସେଠି ଝିଅ ପୁଅ ସମସ୍ତେ ନାଚିବେ, ଗାଁ ସାରା ଲୋକ ନାଚନ୍ତି।
ଆପଣ ଏଥର ନାଚିବେ?
ହଁ, ଆମେ ନାଚିବୁ ଆଉ ଆମେ ନ ନାଚିଲେ ଆଉ କିଏ ନାଚିବ?
ହଉ, ଦେଖିବା ଆପଣ କେତେ ଡ୍ୟାନ୍ସ କରୁଛନ୍ତି କ'ଣ ନାହିଁ। ଆଉ ଭଲରେ ଭଲ ହେଇଯାଉ ପୂଜା। ଆଉ ଆଗକୁ ଦେଖିବା କେମିତି କ'ଣ ପାଳନ ହେଉଛି। ଆଉ ବନ୍ଧୁ ଆଶା କେତେ ଆସନ୍ତି କ'ଣ?
ପ୍ରାୟ ସମସ୍ତଙ୍କ ଘରେ ତ ବନ୍ଧୁ ଆସିବା, ବନ୍ଧୁ ଆସିବା ତ ସେଇ ବନ୍ଧୁ ଆସିବାକୁ ନେଇକି ତ ମୁଁ କହିଲି ସେଇ 5-6 ହଜାର ଲୋକ ହେଇଯିବେ ଆଉ।
ବାହାରୁ ଲୋକ ଆସନ୍ତି ଆମ ଏରିଆରୁ ବାହାରକୁ?
ଆମ ଏରିଆ ବାହାରୁ।
ଠିକ୍ ଅଛି।
ଆମର ଏଠି କହିବାକୁ ଗଲେ ମୟୂରଭଞ୍ଜରୁ କିଛି ଲୋକ ବି ଆସୁଛନ୍ତି, କେଉଁଝର, ଆମର ବାଲେଶ୍ୱର ଏରିଆ ଯାହା ଲୋକ।
ଏଥର କ'ଣ ଯାତ୍ରା ପାର୍ଟି ଆସୁଛନ୍ତି ଏଠି?
ଆମର ଏଠି ରୟାଲ ଓଡ଼ିଶା ଅପେରା ଅଛି।
ରୟାଲ ଓଡ଼ିଶା ନା? ଠିକ୍ ଅଛି, ରୟାଲ ଓଡ଼ିଶା କ'ଣ କରୁଛି ଦେଖିବା। ଆଉ ସାର୍, ଏଠି ଯେଉଁ ଟେଣ୍ଟ ସବୁ ବନ୍ଧା ହେଉଛି, କ'ଣ ପାଇଁ ବନ୍ଧା ଚାଲିଛି, କ'ଣ କହିବେ ସେ ବିଷୟରେ?
ହଁ, ମୁଁ ଆଜି ବହୁତ ଖୁସିର କଥା, ଗୋଟେ ବାଇକ୍ ଯିବ। ସମସ୍ତଙ୍କୁ ନମସ୍କାର ନିଶ୍ଚିତ। ଆଉ ଏଇଟା ହେଉଛି ନୀଳଗିରି ବ୍ଲକର କେଶୀପୁର ପଞ୍ଚାୟତ ଅଧୀନରେ ଅଛି। ଏଇଟା ଗୋପାଳ ଗାଁଟା। ଗୋପାଳ ଗାଁରେ ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ଉପଲକ୍ଷେ ଯାତ୍ରା ହୁଏ, ମେଳା ହୁଏ। ଏଠି ଯେଉଁ ଜଙ୍ଗଲ ଅଞ୍ଚଳର ଲୋକମାନେ ଏତେ ସୁବିଧା ପାଆନ୍ତିନି ଦୂର ଦୂରାନ୍ତକୁ ଯିବା ପାଇଁ। ଏଠି ଯେଉଁ ଆମର ପ୍ରତ୍ୟେକ ବର୍ଷ ହୁଏ, ବିଭିନ୍ନ ଗ୍ରାମରୁ ଆସନ୍ତି ଲୋକମାନେ। ତା ସହିତ ଇଏ ଏରିଆର ଲୋକ ଗୁଡ଼ାକ ବହୁତ ଖୁସି ଆନନ୍ଦ ଦେଖିବା ପାଇଁ, ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ। ତାର ବାହାରୁ ବି ସବୁ ଆସନ୍ତି। ପରିବେଶ ବହୁତ ସୁନ୍ଦର, ପାହାଡ଼ ଅଛି, ଜଙ୍ଗଲ ଅଛି। ଆଉ ଦେଖନ୍ତୁ ଯେ କେମିତି ଗାଁ ଛୁଆମାନେ ଟେଣ୍ଟ ସବୁ ସଜାଉଛନ୍ତି ଆନନ୍ଦର ସହିତ। ମାନେ ଦେଖିବେ ଯାତ୍ରା, ମାନେ ରୟାଲ ଓଡ଼ିଶା ଯାତ୍ରା ଆସିବ, ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା। ଆଉ
କେତେ ତାରିଖ ହବ ଏଥର ଯାତ୍ରା?
ହଁ, 16, 17 ତାରିଖ ହେବ।
କୋଉ କୋଉ ବାର ପଡୁଛି?
ହଁ, 17, 18 ପଡ଼ୁଛି। ଆଉ 17 ତାରିଖ, 18 ତାରିଖ ଏଠି କାଟି।
କୋଉ କୋଉ ବାର ସାର୍ ପଡୁଛୁ, କୋଉ କୋଉ ତାରିଖ, କୋଉ କୋଉ ବାର?
ହଁ, ଶୁକ୍ରବାର, ଶନିବାର ଆଉ 16 ତାରିଖ, 17 ତାରିଖ ଯାତ୍ରା ହେବ। ଆଉ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ। ଆମର ଆଦିବାସୀ ଏରିଆ ଅଞ୍ଚଳ, ସବୁ ଚାଙ୍ଗୁ ଚାଙ୍ଗୁ ନାଚ କୀର୍ତ୍ତନ ଏସବୁ ହେବ। ଆଉ ସମସ୍ତେ ଖୁସି ନେବେ। ପ୍ରତ୍ୟେକ ବର୍ଷ ଖୁସି ଦିଅନ୍ତି ବହୁତ ଆନନ୍ଦର ସହିତ। ମାନେ ଏତେ ଆନନ୍ଦ କହିବାର ନାହିଁ, ମାନେ ସୃଷ୍ଟି ହେଇଯାଏ ପରିବେଶ ବହୁତ ସୁନ୍ଦର। ସମସ୍ତେ ପୁରା ଆନନ୍ଦ ହସ ଖୁସିରେ ସେମାନେ ସମୟ ବିତାନ୍ତି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ଆମେ ତ ସବୁବେଳେ, ଆମର ତ ଘର ଏଇଠି, ଆଉ ଆମେ ତ ଏଇଠି ପ୍ରାୟ ଯାତ୍ରାରେ ସମୟ କଟାଉ। ଆଉ ସମସ୍ତେ ବି ବନ୍ଧୁବର୍ଗ ଆସନ୍ତି ବିଭିନ୍ନ ଏରିଆରୁ, ଏଇଠି ସବୁ ଦେଖା ହୁଏ ଆଉ କଥାଭାଷା ହଉ, ଖୁସି ଆଶା ହଉ, ତା ସହିତ ସାଥିରେ ବସିକି ଯାତ୍ରା ଦେଖୁ।
ଆପଣ ଫ୍ୟାମିଲି ଆସନ୍ତି ଦେଖିବା ପାଇଁ?
ହଁ, ସବୁ ଆମ ଫ୍ୟାମିଲି ତିନି ଚାରି ଜଣ, ଆଉ ମା ବାପା, ଛୁଆ ଦୁଇଟା, ପୁଅ ଝିଅ।
ଆପଣ ରାତି ସାରା ଉଜାଗର ହୋଇ ଦେଖନ୍ତି?
ହଁ, ରାତି ସାରା ଆମେ ଦେଖୁ। ନା, ସେଇ ଯେଉଁ କାହାଣୀ ନାଟକ ସବୁ ଆମେ ସବୁ ତାକୁ ଦେଖୁଥାଉ ଯେ କ'ଣ ହେଇଛି ଘଟଣା, ମାନେ ବିଷୟବସ୍ତୁକୁ ନେଇକି ଲେଖକ କ'ଣ ଲେଖିଛନ୍ତି, ଆଉ ଏଥିରେ କ'ଣ ଶିକ୍ଷା ଅଛି।
ମଜା ହୁଏ?
ସମାଜ ପାଇଁ। ହଁ, ମଜା ହୁଏ, ବହୁତ ମଜା ହୁଏ। ଆଉ ଦୋକାନ ବଜାର ଏଗୁଡ଼ା ସବୁ ପୁରିଯିବେ। ଆଲୋକ ହେଇଯିବ, ବହୁତ ଭଲ ଲାଗେ ଏରିଆଟାକୁ। ଆଉ ଏଇଟା ବହୁତ ପୂର୍ବରୁ ରହି ଆସିଛି, ମାନେ କରିଛନ୍ତି ଆମର ବାପ ମାନେ କରି ଆସିଛନ୍ତି, ସେଟା କରା ଚାଲିଛି ଆଉ ଏବେ ସୁଦ୍ଧା।
ଠିକ ଅଛି। ଏଠି ଟେଣ୍ଟ ବନ୍ଧା ହଉଛି, ଏଠି କ'ଣ ହବ?
ଏଠି ଯାତ୍ରା ହବ ଆଉ ଏଠି ବହୁତ ମଜା ହୁଏ। ଆଉ ଆମେ ଅନେଇ ବସିଛୁ କୋଉଦିନ ହବ, 16 17 ହବ ବୋଲି। ଆଉ ଯାତ୍ରା ହେଲେ ଆମେ ଆସିବୁ, ଦେଖିବୁ, ମଜା କରିବୁ, ଏନ୍ଜୟ କରିବୁ, ବହୁତ ବୁଲିବୁ। ଯାତ୍ରା ଭଲ ଲାଗେ।
ତମେ ଆସିବ?
ଆଜ୍ଞା।
କେଦିନ ହବ?
16 17 ତାରିଖ ଦିନ ହବ। ଆମେ ଆସିବା, ବହୁତ ମଜା ହବ, ବହୁତ ଦୋକାନୀ ବସିବେ, ଭିଡ଼ ବହୁତ ହବ।
କେତେ ଖୁସି ଅଛ?
ବହୁତ ଖୁସି।
ମନ ତ ଦୁଃଖ ଜଣା ପଡୁଛି, ହସୁନ ତ କାଇଁ? ସବୁ ଆସିବ, କେତେ ରାତି ଦେଖିବ? ହଉ, ପଢୁଛ ନା ସବୁ ବନ୍ଦେଇ? ହଉ ଭାଇ, ଏପଟେ ଆଜି ଆମର ଟୁନା ଭାଇ, ଯିଏକି ଆମର ବାରାଖେଲା ତାଙ୍କ ଘର, ସେପଟେ ବୁଲିବା ପାଇଁ ଆଜି ଆସିଛନ୍ତି। ଭାଇ ଟିକେ ପଚାରିବା। ଭାଇ, କ'ଣ କହିବେ, ଏପଟେ ଆଜି ଆସିଛନ୍ତି, କ'ଣ କଥା, କ'ଣ ନା?
ଆସିଥିଲି ଏଠି ସ୍କୁଲ ଆସିଥିଲି। ସ୍କୁଲ ପରେ ଏଠି ଟେଣ୍ଟ ଫେଣ୍ଟ ମୁଁ ଦେଖିଲି। ତାପରେ ମୁଁ ଏଇ ଯାତ୍ରା ପାଇଁ ବୁଝିବାକୁ ଆସିଥିଲି। ଯେହେତୁ ଏ ବର୍ଷ ଅପେରା ଗୋଟେ ଆସିଛୁ, ଆଗରୁ ଯେ ଏତେ କରୁନଥିଲେ, ଏବେ ସବୁ ହାଇଲାଇଟ୍ କରୁଛନ୍ତି। ଆଉ ମୁଁ ଏଇ 16 17 ନା କେବେ କରୁଛନ୍ତି, ମୁଁ ଏଇ ବୁଝିବାକୁ ଆସିଥିଲି। ଆଉ
ଆପଣ ଆସିବେ ଦେଖିବା ପାଇଁ?
ମୁଁ ନିଶ୍ଚିତ ପରିବାର ନେଇକି ଆସିବି, ଇଚ୍ଛା କରୁଛୁ। ଆଉ ଏଠି ବହୁତ ଲୋକ ହୁଅନ୍ତି।
କେତେ ଲୋକ ହୁଅନ୍ତି ଏଠି? କେତେ ଦୋକାନ ବଜାର?
ଏଇ ଆଦିବାସୀ ଏରିଆ ବହୁତ ଲୋକ ଇଚ୍ଛା ହୁଅନ୍ତି ଦେଖତେ ଯାତ୍ରାକୁ, ଆଉ ଲୋକ ବି ପ୍ରବଳ ହୁଅନ୍ତି।
ଆପଣ ଖୁସି ଅଛନ୍ତି?
ମୋର ବହୁତ ଖୁସି।
ନିଶ୍ଚିତ ଆସିବେ ଦେଖିବା ପାଇଁ?
ନିହାତି ଆସିବି।
ଆଉ ଅପେକ୍ଷା ରହିଲେ ଗାଁ ମାସି ଗାଁ ଲୋକ ଆପଣଙ୍କୁ ହେଲା।
ଆଜ୍ଞା।
ଦେଖ ହଉଛୁ କାହିଁକି?
ଯାତ୍ରା ହବ।
କେତେ ଦିନ ହବ ଯାତ୍ରା?
16 17।
ଆଉ କେତେ ଖୁସି ଲାଗୁଛି?
ବହୁତ।
କାହିଁକି ଏତେ ଖୁସି ହଉଛ?
ଆଉ ଏଇଠିକି ବହୁତ ଲୋକ ଆସିବେ ଆଉ ଯାତ୍ରା ବସିବ, ଦୋକାନ, ମୁଁ ଖାଇବି ବହୁତ।
କିସ ଖାଇତେ ଭଲ ଲାଗେ?
ମତେ ଚାଉମିନ।
କେତେ ପ୍ଲେଟ୍ ଖାଇବୁ?
ଗୋଟେ।
ଗୋଟେ ପାଇଁ ଗୋଟେ ହେଇଯିବ ନା ଆଉ ହବ? ଖାଇବନି ନା ବେଶୀ?
ହଁ।
ଆଉ କିସ ଖାଇତେ ଭଲ ଲାଗେ?
ଆଉ କୁରକୁରି ଆଉ ଗୁପଚୁପ।
ଆଉ ଗୁପଚୁପ କେତେଟା ଖାଇବୁ?
ଗୁପଚୁପ ଏଇ 108 ଖାଇଦେବି।
କେତେଟା? 100ଟା?
ହଁ, 100 ଟଙ୍କା ଖାଇଦେବି।
ତୁ ଟାଉଟରି ମାରୁଛୁ କି? 100ଟା ଖାଇଦେବୁ ନା ସିଧା ହସ୍ପିଟାଲ ପହଞ୍ଚିଯିବୁ ହେଲା। କେତେ ଲୋକ ହୁଅନ୍ତି ଏଠି?
ବହୁତ।
ଆଉ ତମେ ରାତି ସାରା ଚାହିଁବ?
ହଁ।
ଚାହିଁକି ଦେଖିବ?
ଆଜ୍ଞା।
ବନ୍ଧୁ ଆସି ଆସିବେ?
ହଁ।
ହଉ। କାହିଁକି?
ଯାତ୍ରା ହବ।
କେବେ?
16 17।
ଆଉ କେତେ ଖୁସି ଅଛି?
ବହୁତ ଖୁସି।
କାହିଁକି?
ଯାତ୍ରା ହବ, ବହୁତ ଦିନ ପରେ ଯାତ୍ରା ହବ, ରୟାଲ ଓଡ଼ିଶା ଆସିବ, ବହୁତ ଖୁସି ଅଛି।
ଆଉ କ'ଣ କହିବ ସମସ୍ତଙ୍କୁ?
ସମସ୍ତଙ୍କୁ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏଠି ବହୁତ ମଜା ହବ, ବହୁତ ଖୁସି ଲାଗିବ। ଆପଣ ଏଠି ମଜା ନେବା, ବହୁତ ମଜା ନେବେ। ଆପଣ ଏଠିକି ଆସିବେ, ସ୍ଥାନ ଗବପାଳ ଆସିବେ, ଯାତ୍ରା ଦେଖିକି ମଜା ନେବା, ସମସ୍ତେ ବୁଲିବା, ନାଚିବା, ଖାଇ ପିଇବା, ଆସନ୍ତୁ ସମସ୍ତେ ଦେଖିବା। ମୁଁ ଏତିକି କହି ଅନୁରୋଧ।
ଭଲ ଲୋକ ଯିଏକି ସେବା କରନ୍ତି ଲୋକଙ୍କୁ। ଆଉ ଭାଇ, କ'ଣ କହିବେ? ଏଠି ତ ଟେଣ୍ଟ ବନ୍ଧା ଚାଲିଛି, 10 ଦିନ ହେଲା ଆମେ ଦେଖୁଛୁ। ଏ କ'ଣ ପାଇଁ ଟେଣ୍ଟ ବନ୍ଧା ହେଉଛି, କ'ଣ ହବ ଏଟା?
ହଁ, ଯାତ୍ରା ହବ 16 17 ତାରିଖ, ସରସ୍ୱତୀ ପୂଜାର ଯାତ୍ରା ହୁଏ। ଏଇ ବର୍ଷ 2 ଦିନ ଘୁଞ୍ଚେଇ ଦିଆହେଇଛି।
ଆଚ୍ଛା, କେତେ ଲୋକ କ'ଣ ହୁଅନ୍ତି?
ଲୋକ ହେଉଛି ବହୁତ, ହଜାର ହଜାର ଲୋକ ହୁଅନ୍ତି।
ଆଉ ଦୋକାନ ବଜାର କେତେ କ'ଣ?
ହଁ, ଦୋକାନ ବଜାର ସବୁ ପ୍ରକାର ମାନେ ଦୋକାନ ଆସେ, ଖେଳ ଫେଳ ବି ଆସେ। ଆଉ ମନୋରଞ୍ଜନ ଖେଳ ବି ହୁଏ। ଆଉ ଲିଅର ଖେଳ ବି ହୁଏ। ହଁ, ପୁରା ଏପଟ ଗାଁର ପୁରା ସାଇଡଟା ଫୁଲ ଦୋକାନ ବସିଯାଏ। ଚାଟ୍, ଚାଉମିନ ସବୁ ପ୍ରକାର ଦୋକାନ ବସିଥାଏ। ଆଉ ହଁ, କଣ୍ଢେଇ ଫଣ୍ଡେଇ ଖେଳ ସବୁ ଆସେ।
ଆପଣ ଆସନ୍ତି?
ହଁ, ଆସେ।
ଫ୍ୟାମିଲି ସହିତ ଆସନ୍ତି?
ହଁ, ଫ୍ୟାମିଲି ଆସେ।
ମଜା ହୁଏ?
ଶ୍ୱଶୁର ଘର ଲୋକ ସବୁ, ବନ୍ଧୁବାସ ଲୋକ ବହୁତ। ମୋ ଘରେ ତ 50 ଲୋକ ବନ୍ଧୁବାସ ଆସିଯାଆନ୍ତି।
ଆଚ୍ଛା, ଏତେ? 50 ଲୋକ?
ବହୁତ ଲୋକ।
ତାହେଲେ ତ ପୁରା ବହୁତ ବଡ଼ ମେଳା ହଉଥିବ ଏଠି ଆଉ।
ବହୁତ ବଡ଼ ମେଳା ହୁଏ।
ଆଚ୍ଛା, ତାହେଲେ ଏ ବର୍ଷ ତାହେଲେ ଆଗ ଠାରୁ ବହୁତ ଭଲ।
ହଁ, ଏ ବର୍ଷ ଆଗଠୁ ଏ ବର୍ଷ ଆହୁରି ଉନ୍ନତି କରାହେଇଛି। ଉନ୍ନତିରେ ମାନେ ଯାତ୍ରା ବି ହବ।
ଆଚ୍ଛା, ରୟାଲ ଓଡ଼ିଶା?
ରୟାଲ ଓଡ଼ିଶା।
ହାଇଲାଇଟ୍ ପୁରା।
ହାଇଲାଇଟ୍।
ଠିକ ଅଛି, ଦେଖିବା ତାହେଲେ ପୂଜାକୁ। ହଁ।
ହଁ।
ଠିକ ଅଛି।